ତେରିକା, ଏ ଆମେ ମାନେ କେଡ଼େ ବୋକା କହିଲ? ହାଁ, ଏ ଆକାଶ ଏ କାଗଜ ବିଷୟରେ କିଛି ନ ଜାଣୁ, ତାକୁ କେମିତି ଦୋକାନରୁ ବାହାର କରିବା ଏ କଥା ଚିନ୍ତା କରି କରି ଆମ ଦିନ ସରୁନି। ହେଲେ ଭୂମି ମାନେ ଆକାଶର ସ୍ତ୍ରୀ ମ, ତା କଥା ତ ଜମା ଆମ ମୁଣ୍ଡକୁ ଆସିନି। ଇଏ ତ ହଉଛି ଆମର ସବୁଠାରୁ ବଡ କଣ୍ଟା। ହଉ ହଉ, ଠିକ ଅଛି, ବ୍ୟସ୍ତ ହବାର କିଛି କଥା ନାହିଁ। ଏବେ ବି ଆମ ପାଖରେ ସମୟ ଅଛି, ଆମେ ଏ କଣ୍ଟାଟାକୁ ବାହାର କରିଦେବା। ଶୁଣ, ତମମାନେ ୟାର କିଛି ଗୋଟାଏ ବ୍ୟବସ୍ଥା କର, ୟାକୁ ମାରିଦିଅ କି ଜାଳିଦିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେପଟେ ଗଣପତିଙ୍କ ବିସର୍ଜନ ହବା ପୂର୍ବରୁ ୟା କାମଟା ଯେମିତି ସରିବା ଦରକାର।
ପିଇସୀମା, ତମେ ଏମିତି କେମିତି କହିପାରୁଛ? ତମେ ମତେ ଛୋଟରୁ ବଡ କରିଛ, ଆଉ ମତେ ମାରିବା କଥା ତମେ କେମିତି ଭାବି ପାରୁଛ ପିଇସୀମା?
ଭୂମି ତ ପାଗିଳିଟା, ବୁଝିଲୁ, ଆଜି ଯାଏ ମତେ ଚିହ୍ନି ପାରିଲୁନି ନା? ଦେଖେ ଭୂମି, ଏ ଦୋକାନ ପାଇଁ ମୁଁ ମୋ ଝିଅର ହୃଦୟ ଭାଙ୍ଗିଦେଲି, ଆଉ ତୁ ଏମିତି କିଏ କି? ହାଁ, କିଏ ବା ତୁ? ଦେଖେ ଭୂମି, ମୁଁ ତତେ କେବେ ବି ନିଜର ବୋଲି ଭାବିନି। ହଁ, ମୁଁ ଚାଲିଲି, ୟା କାମଟା ଜଲ୍ଦି ସାରିଦିଅ ବାସ୍। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ନାଇଁ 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 ନାଇଁ, କଣ୍ଟାଟାକୁ ଆଗ ବାହାର କରିଦିଅ।
ପିଇସୀମା।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।